ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନର ବିକାଶ ପାଇଁ ଅନେକ ଯୋଜନା କରାଯାଉଛି। ଅନେକ ଯୋଜନାର ଚିତ୍ର ଆଙ୍କିଛି ପର୍ଯ୍ୟଟନ ବିଭାଗ। ହେଲେ ଖତ ଖାଉଛି ଗୋପାଳପୁର ବେଳାଭୂମି ବାଲୁକା ତଟରେ ଇକୋ ରିଟ୍ରିଟ୍ ହବ୍। 2016 ମସିହାରେ 9 କୋଟି ଟଙ୍କା ବ୍ୟୟ ସହ 45 ଏକର ଜମିରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ଇକୋ ରିଟ୍ରିଟ୍ ହବ୍ର ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ନିର୍ମାଣ କାମ ଶେଷ ହେବାର 3 ବର୍ଷ ବିତିଗଲାଣି, ହେଲେ ଆଜି ଯାଏ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏହି ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ରେ ପାର୍କିଂ ବ୍ୟବସ୍ଥା ସହ 14ଟି କଟେଜ୍, ଘାସ ବଗିଚା, ଶିଶୁ ଉଦ୍ୟାନ, ସୁଇମିଂ ପୁଲ୍ ରହିଛି। ତେବେ କଟେଜ୍ ଠାରୁ ବେଳାଭୂମିକୁ ସଂଯୋଗ କରୁଥିବା ତଥା ଏଠାକାର ମୁଖ୍ୟ ଆକର୍ଷଣ ପାଲଟିଥିବା କାଠ ପୋଲ ବ୍ରିଜ୍ଟି କିଛିଦିନ ପର୍ଯ୍ୟଟକଙ୍କ ବ୍ୟବହାର ପରେ ବର୍ତ୍ତମାନ ବନ୍ଦ ହୋଇ ପଡ଼ିରହିଛି, ଯାହାକି ପର୍ଯ୍ୟଟକଙ୍କୁ ନିରାଶ କରୁଛି। ସେପଟେ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଗଞ୍ଜାମ ଜିଲ୍ଲାର ଗୋପାଳପୁର ସମେତ ସୋନପୁର ବେଳାଭୂମି ଓ ତାମ୍ପୁରା ହ୍ରଦ ଭଳି ପର୍ଯ୍ୟଟନସ୍ଥଳୀର ବିକାଶ କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସତ୍ତ୍ୱେ ଦୂରଦୃଷ୍ଟି ଅଭାବରୁ କାମରେ ଲାଗୁନି। ତେବେ ଇକୋ ରିଟ୍ରିଟ୍ ହବ୍ଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବା ନେଇ ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଆଶା ରଖିଥିବା ବେଳେ ଏହାର ମାଲିକାନା ପର୍ଯ୍ୟଟନ ବିଭାଗ ହାତରେ ରହିଥିବାରୁ ସେମାନେ ଟେଣ୍ଡର ପ୍ରକ୍ରିୟାକୁ ଅପେକ୍ଷା କରିଥିବା ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ଏ 45 ଏକର ଜମିରେ ଆଉ 3 ବର୍ଷ ହେଲା କାମ ସରିଲାଣି। ଏଇଟାକୁ କିଛି ଓପନିଂ କରିଥିଲେ ବି ସେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଆସିଥାନ୍ତା। ଆଉ କିଛି ରେଭିନ୍ୟୁ ବି ଆସିପାରୁନି, ଏଇଟା ଖତ ଖାଉଛି। ଏଇଟା ଯଦି ଏତେ ବଡ଼, ଏତେ କୋଟି ଟଙ୍କା ଖର୍ଚ୍ଚ କଲେ କୋଟି ଇଏ କରିବା ପାଇଁ, ତାହେଲେ ଆକୁ କାମ ସରିଲା ପରେ ଆକୁ ପ୍ରଶାସନ ପୁରା ଭୁଲି ଯାଇଛନ୍ତି ଯେ ଏଇଟା ଗୋଟେ ଅଛି କି ନ ଅଛି। ଆ ଉପରେ ଟିକେ ନଜର ଦେଇ, ଏଇଟା ଖତ ଖାଇବାକୁ ଗଲାଣି, ଆକୁ ନଜର ଦେଇ ଯଦି ଆକୁ ଟିକେ ଆଉଥରେ କାମ ନୂଆ କରିକି ଲୋକଙ୍କୁ ହାତଦାର କରିବେ, ଏନ୍ଏସି ହଉ ନହେଲେ ବିଡ଼ିଓ ନିଜେ ବୁଝନ୍ତୁ, ଯାହା କରିବେ, ତାହେଲେ ନିଶ୍ଚୟ ପର୍ଯ୍ୟଟନ ବିକାଶ ହେବ।
ଗୋପାଳପୁରରେ ଗୋଟେ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନା ତରଫରୁ ଗୋଟେ ଇକୋ ରିଟ୍ରିଟ୍ ସେଣ୍ଟର କରାଯାଇଛି। 45 ଏକର ଜାଗା, ପ୍ରାୟ 9 କୋଟି ଖର୍ଚ୍ଚ କରିକିରି ଗୋଟେ ଇକୋ ରିଟ୍ରିଟ୍ ସେଣ୍ଟର କରାହେଇଛି। ଆଉ ଦୁଃଖର ବିଷୟ, ଭଲ କଥା, ଭଲ ଜିନିଷ ଗୋପାଳପୁର ଆସିଲା, କିନ୍ତୁ 3 ବର୍ଷ ହେଲା ସେଟା ଗୋଟେ ଇନାଗୁରେଟ୍ ହେଇପାରିନି, ଆହୁରି ସେଟାକୁ ଆରମ୍ଭ କରାଯାଇନି। ଏତେ ବଡ଼ ଜାଗା, ଏତେ 9 କୋଟି ଟଙ୍କାର ପ୍ରୋଜେକ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ସେଟାକୁ ଇନାଗୁରେଟ୍ କରାହେଇନି। ତାକୁ ଗୋଟେ କାଠ ପୋଲ କରାହେଇଥିଲା, ଯୋଉଟାକି ପଟା ପୋଲ କହୁଥିଲେ, ଉଡେନ୍ ବ୍ରିଜ ସମସ୍ତଙ୍କର ଗୋଟେ ଥିଲା। ତା ଦ୍ୱାରା ମଧ୍ୟ ବହୁତ ବହୁତ ପର୍ଯ୍ୟଟନ ଆସୁଥିଲେ, ବଢିଆ ଗୋଟେ ଜିନିଷ କରିଥିଲେ। ସେଇଟା ମଧ୍ୟ ବର୍ତ୍ତମାନ ଇନାଗୁରେଟ୍ କରିବା ପୂର୍ବରୁ ତାର ବର୍ତ୍ତମାନ ମାନେ ଆଉ ଥରେ ବନ୍ଦ କରାହେଇଛି।
ଆର ବର୍ଷ କି ବହୁତ ଡେଭଲପମେଣ୍ଟ ବି ହେଇଛି, ବହୁତ ହୋଟେଲ ନୂଆ ବି ହେଇଛି, ପର୍ଯ୍ୟଟନ ଲୋକ ଆସୁଛନ୍ତି, ଏଥର ବଢିଛନ୍ତି ବି ଲୋକ, ବହୁତ ଭଲ ଭାବରେ ହେଇଛି ବୋଲି ଆଶା କରୁ। ସେଇଟା ଇକୋ ଟୁରିଜମଟା ସେ ରହିଯାଇଛି ସେମିତି ଏତେବେଳକୁ ଆମର କରୋନା ଟାଇମ୍ ରହିଯାଇଛି, ସେଇଟା ଠିକ୍ ହେଇନି, ଚାଲିଛି, ବିଡ଼ିଓ ଚଲେଇଛନ୍ତି ସେମାନେ, ଗୋଟେ ଏଣ୍ଟ୍ରାନ୍ସ ବି 10 ଟଙ୍କା ନେଇକି ଖାଲି ସେ ଜେଟି ଉପରେ ଚଲେଇକି ରଖିଛନ୍ତି। ତା ଉପରେ ବିକାଶ ବୋଲେ ସେଇଟା ଗୋଟେ ହେଇନି, ଦେବେ ବୋଲି ଆମେ ଆଶା କରୁଛେ। ମଝିରେ ତା ପାଇଁ ଟେଣ୍ଡର ବାହାରିଥିଲା, ବିଡ଼ିଓ ମିଟିଂ ହେଇଥିଲା, ତା କାମ ଚାଲିଛି। ତା କାମ ଚାଲିଲା ପରେ, ଡେଭଲପମେଣ୍ଟ ହେଲା ପରେ ସେଇଟା ବି ଆରମ୍ଭ ହେଇଯିବ।
ବିଡିଏ ତରଫରୁ ଗୋଟେ ଦିଟା ଜିନିଷ ହଉଛି, ଯୋଉଟା ଆପଣ ଜାଣିଛନ୍ତି, ଆମର ସ୍ୱଦେଶ ଦର୍ଶନରେ ଗୋଟେ ଆମର ଇକୋ ରିଟ୍ରିଟ୍ କରାହେଇଛି ଗୋପାଳପୁରରେ। ସେଟା ଆମର ଯୋଉ ସର୍କିଟ ହାଉସ ପାଖରେ ଯୋଉ ଜାଗାଟା ଅଛି, ସେଇଠି କରାହେଇଛି। ଗୋଟେ ବୋର୍ଡ ୱାକ୍ ବି କରାହେଇଛି। ସେଟା ଏବେ ବର୍ତ୍ତମାନ ପାଇଁ ବର୍ଷାରେ ବନ୍ଦ ଅଛି, ରିପେୟାର ମେଣ୍ଟେନାନ୍ସ କାମ ଚାଲିଛି। ଯେମିତି ସେଟା ଖୋଲିବ, ସେଟା ଆକ୍ଚୁଆଲି ଟୁରିଜମ ଭଲ ଆଟ୍ରାକ୍ସନ ହଉଛନ୍ତି। ସେଇ ସାମ୍ନାରେ ଗୋଟେ ବିଚ୍ ଟା ଅଛି, ସେ ବିଚ୍ ର ଡେଭଲପମେଣ୍ଟ ପାଇଁ ବି ଏବେ ଟୁରିଜମ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହେଇଛୁ, ବିଡିଏ ତାକୁ ଡେଭଲପମେଣ୍ଟ କେମିତି କରିବ। ତ ସେ କହିଛନ୍ତି ଆପଣ ଗୋଟେ ଡିପିଆର କରିକି ପଠେଇ ଦିଅନ୍ତୁ, ତା ପାଇଁ ଆମେ ସେଇ ବିଚ୍ ଡେଭଲପମେଣ୍ଟ ବି ବିଡିଏ କୁ ଆମେ କରିବାକୁ ଦେବା।